ସହିତ ସୌମ୍ୟରଞ୍ଜନ ନାୟକ ପାରାଦୀପରୁ ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, ଯାହା ସୂଚନା ରହୁଥିଲା ଯେ ପାରାଦୀପରୁ ମାତ୍ର 300 କିଲୋମିଟର ଦୂରରେ ରହିଛି ବାତ୍ୟା, ପାରାଦୀପର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? ବର୍ଷାର ପରିମାଣ, ପବନର ବେଗ?
ଦେଖନ୍ତୁ ସ୍ୱସ୍ତିକା, ଧୀରେ ଧୀରେ ବର୍ଷା ତୁହାକୁ ତୁହା ଲାଗି ରହିଛି ଏବଂ ବର୍ଷା ସହିତ ବର୍ତ୍ତମାନ ପବନର ବେଗ ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ ଆପଣଙ୍କୁ ଏତିକି କୁହାଯାଇପାରେ ଯେ ଯେଉଁ ବର୍ତ୍ତମାନ ସମୟରେ ପାରାଦୀପରେ ଯେଉଁ ଲୋକ ଅଛନ୍ତି, ଆମେ ବର୍ତ୍ତମାନ ଷଣ୍ଢକୁଦ ବସ୍ତିରେ ଅଛୁ ଏବଂ ଲୋକଙ୍କୁ ଏଠୁ କେଉଁଭଳି ଭାବରେ ପ୍ରଶାସନ ପକ୍ଷରୁ ସୁରକ୍ଷିତ ଜାଗାକୁ ନିଆଯିବ ସେ ନେଇ ମଧ୍ୟ ଗୋଟେ ପ୍ରକାର ପ୍ରକ୍ରିୟା ଆରମ୍ଭ ହୋଇଛି। ଏବଂ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ଏଠି ଗାଁ ଗୁଡ଼ିକ ରହିଛି, ଘର ଗୁଡ଼ିକ ରହିଛି। ଆପଣ ଦେଖନ୍ତୁ ଯେ ଯେଉଁ ଚାଳ ଛପର ଘର ରହିଛି, ନୁଆଣିଆ ଘର ଗୁଡ଼ିକ ରହିଛି, ଏ ଘର ନିହାତି ଭାବରେ ସମୁଦ୍ର କୂଳରେ ହିଁ ରହିଛି। ଯେହେତୁ ସମୁଦ୍ର ପାଖରେ ରହିଛି, ତେଣୁ କେଉଁଠି ନା କେଉଁଠି ଏଇ ଘର ଗୁଡ଼ିକ ଭାଙ୍ଗିଯିବାର ମଧ୍ୟ ଗୋଟେ ଆଶଙ୍କା ଦେଖାଦେଉଛି। ଯେହେତୁ ଜୁଆର ବର୍ତ୍ତମାନ ଧୀରେ ଧୀରେ ବଢ଼ୁଛି, ଉଚ୍ଚ ଜୁଆର ଆସୁଛି, ତେଣୁ ପ୍ରଶାସନ ପକ୍ଷରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିବା ଅତିରିକ୍ତ ଜିଲ୍ଲାପାଳ ଆମକୁ କହିଛନ୍ତି। ଏବଂ ଆପଣଙ୍କୁ ଆଉ ଗୋଟିଏ ପଟେ ଏ ଚିତ୍ର ମଧ୍ୟ ଦେଖାଇବୁ ଯେ କେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଏନ୍ଡିଆର୍ଏଫ୍ର ଟିମ୍ ଆସି ପହଞ୍ଚିଛନ୍ତି ଏବଂ ଫାୟାର ଷ୍ଟେସନରୁ ବର୍ତ୍ତମାନ ସମୟରେ ଗୋଟିଏ ଟିମ୍ ଆସି ପହଞ୍ଚିଛନ୍ତି, ପୋଲିସ ବିଭାଗର ଗୋଟିଏ ଟିମ୍ ମଧ୍ୟ ରହିଛନ୍ତି। ବର୍ତ୍ତମାନ ଗାଁରେ ବର୍ତ୍ତମାନ ଏନ୍ଡିଆର୍ଏଫ୍ ଲୋକଙ୍କୁ ବୁଝାସୁଝା କରାଉଛନ୍ତି ଏବଂ କେଉଁଭଳି ଭାବରେ ଲୋକ ସୁରକ୍ଷିତ ସ୍ଥାନକୁ ଯିବେ ସେ ନେଇ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଗୋଟେ ପ୍ରକ୍ରିୟା ମଧ୍ୟ ଆରମ୍ଭ ହୋଇଛି। ଏବଂ ଆପଣଙ୍କୁ ସେ ଚିତ୍ର ମଧ୍ୟ ଦେଖାଇବୁ, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସାନିଟାଇଜର ବ୍ୟବହାର ମଧ୍ୟ ହେଉଛି। ଏବଂ ଗୋଟିଏ ପଟେ କରୋନା ମହାମାରୀର ଯୁଦ୍ଧ ଚାଲିଥିବା ବେଳେ ଅନ୍ୟପଟେ ଯେଉଁ ବାତ୍ୟା ଆସିଛି ୟାସକୁ ନେଇ ସମସ୍ତେ ଭୟଭୀତ ମଧ୍ୟ ହୋଇଛନ୍ତି ଏବଂ ଲୋକେ ବର୍ତ୍ତମାନ ସମୟରେ ତାଟି କବାଟ ଦେଇ ଘରେ ରହିଛନ୍ତି। ଆପଣଙ୍କୁ ସେ ଚିତ୍ର ଦେଖାଇବାକୁ ଚାହିଁବୁ ଯେ କେଉଁଭଳି ଭାବରେ ଘର ବର୍ତ୍ତମାନ ସମୟରେ ବନ୍ଦ ରହିଛି, ତାଟି କବାଟ ପକାଇ ଲୋକେ ଘରେ ରହୁଛନ୍ତି, ଘରୁ ବାହାରୁ ନାହାନ୍ତି। ପ୍ରଶାସନ ପକ୍ଷରୁ ସମସ୍ତେ ସେମାନଙ୍କୁ ବୁଝାସୁଝା କରୁଛନ୍ତି। ଏବଂ ଆପଣ ଦେଖନ୍ତୁ, ବର୍ତ୍ତମାନ ଏନ୍ଡିଆର୍ଏଫ୍ର ଜଣେ ବରିଷ୍ଠ ଅଧିକାରୀ ଆମ ସହିତ ଅଛନ୍ତି, ତାଙ୍କର ସିଧାସଳଖ ପ୍ରତିକ୍ରିୟା ନେବା ଯେ କେଉଁଭଳି ଭାବରେ ଲୋକଙ୍କୁ ସେମାନେ ବୁଝାସୁଝା କରୁଛନ୍ତି ଏବଂ ଲୋକ ନିହାତି ଭାବରେ ଏଠୁ ଯିବା ଏବଂ ବାତ୍ୟା ଆଶ୍ରୟସ୍ଥଳରେ ପହଞ୍ଚିବା ସବୁଠୁ ବର୍ତ୍ତମାନ ପାଇଁ ପ୍ରଶାସନ ପକ୍ଷରୁ ବଡ଼ ଚ୍ୟାଲେଞ୍ଜ ଏବଂ ଏ ଚ୍ୟାଲେଞ୍ଜକୁ ପ୍ରଶାସନ କେମିତି ଗ୍ରହଣ କରୁଛି ସେ ନେଇ ଆମ ସହିତ ଜଣେ ଅଧିକାରୀ ମଧ୍ୟ ଅଛନ୍ତି ଏନ୍ଡିଆର୍ଏଫ୍ର, ଯିଏ ବର୍ତ୍ତମାନ ତାଙ୍କ ନେତୃତ୍ୱରେ ଗୋଟେ ଟିମ୍ ଆସି ପହଞ୍ଚିଛି। ଆମେ ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। सर, आप जो यहाँ पे इवैक्यूएशन कर रही है, क्या बोलेंगे सर?
इवैक्यूएशन है, जैसा कि यहाँ साइक्लोन का प्रभाव को देखते हुए यहाँ का जो अनस्टेबल कंस्ट्रक्शंस है, उनकी यहाँ की जो पब्लिक है उनको सेफर प्लेस में इवैक्यूएट करके वहाँ भेजा जा रहा है ताकि साइक्लोन के दौरान यहाँ पे कोई क्षति ना हो, कोई नुकसान ना पहुँचे।
कितना टाइम लगेगा एवं कितना लोग को आप यहाँ से लेके जाएंगे?
जैसा कि सिविल एडमिनिस्ट्रेशन हमारे साथ में है और इवैक्यूएशन का प्रक्रिया लगातार चल रहा है और इनको सेफर प्लेस में भेजा जा रहा है। ये जल्दी से जल्दी पूरा कर लिया जाएगा।
कितना लोग को यहाँ से लेके आप लोग जाएंगे और कितना टाइम लगेगा सर?
ये लगभग हम सभी लोगों को कोशिश कर रहे हैं, सभी लोगों को लेके जाएंगे और टाइम का हम कुछ बता नहीं सकते हैं। जैसे हम जल्दी से जल्दी कोशिश कर रहे हैं, हम जल्दी से जल्दी कार्रवाई कर लेंगे।
आप अभी कितना आपका जो सेना है, कितना एनडीआरएफ फोर्स यहाँ पे मौजूद है और क्या क्या इक्विपमेंट्स है?
ऑलरेडी हमारा जगत सिंहपुर में 3 एनडीआरएफ की टीम, इसके अलावा में स्टेट गवर्नमेंट की ओडीआरएफ की कई टीमें यहाँ डिप्लॉयड है जो हर मुस्तैदी से हर एरिया में काम कर रही है। जल्दी से जल्दी एवैक्यूएशन करके इनको सेफर प्लेस में भेज दिया जाएगा।
देखिए, पारादीप में पेड़ पेड़ गिर जाएगा, उसको क्लियर करने के लिए आप क्या करेंगे?
पारादीप में अगर पेड़ उड़ गिरता है तो उसके हमें क्लियर करने के लिए हमारे पास पर्याप्त मात्रा में इक्विपमेंट है। वुडन कटर है, बोल्ट कटर है और ऐसे कई इक्विपमेंट्स हैं जो रेस्क्यूअर में हम लोग हमेशा इस्तेमाल करते हैं, जो हमारे पास पर्याप्त मात्रा में है।
ସ୍ୱାସ୍ତିକା, ଆପଣଙ୍କୁ ସିଧାସଳଖ ଭାବରେ ଏନ୍ଡିଆର୍ଏଫ୍ର ଯିଏ ବରିଷ୍ଠ ଅଧିକାରୀ ରହିଛନ୍ତି ସିଏ ମଧ୍ୟ ସୂଚନା ଦେଉଥିଲେ ବର୍ତ୍ତମାନ ସମୟରେ ପ୍ରଶାସନ ପକ୍ଷରୁ ଯେଉଁ ବଡ଼ ଚ୍ୟାଲେଞ୍ଜ ରହିଛି ଯେ କେଉଁଭଳି ଭାବରେ ଲୋକଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ଯେହେତୁ ଲୋକେ ବର୍ତ୍ତମାନ ସମୟରେ ଘର ଛାଡ଼ିବାକୁ ନାରାଜ, ଲୋକଙ୍କର କହିବା କଥା ଯେ ତାଙ୍କ ଘର ଛାଡ଼ିକି ସେମାନେ ପଳେଇଲେ ଘର ଭାଙ୍ଗିଯିବ ବୋଲି ମଧ୍ୟ ସେମାନେ କହୁଛନ୍ତି। ତେଣୁ ଏଠି ପ୍ରଶାସନିକ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି, ନିଜେ ପାରାଦୀପର ଯିଏ ରହିଛନ୍ତି, ପାରାଦୀପରେ ଆସି ପହଞ୍ଚିଛନ୍ତି ନିଜେ ଯିଏ ରହିଛନ୍ତି ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ମଧ୍ୟ ପହଞ୍ଚିଛନ୍ତି ଏବଂ ତୁହାକୁ ତୁହା ବର୍ଷା ମାଡ଼ ମଧ୍ୟ ଚାଲିଛି। ଗୋଟିଏ ପଟେ ଯେଉଁ ୟାସ୍ ଆସୁଛି ତାର ପବନର ବେଗ ମଧ୍ୟ ଧୀରକୁ ଧୀରେ ଧୀରେ ବଢ଼ିବାରେ ଲାଗିଛି।
ତେବେ ତାଜା ଅପଡେଟ୍ କୁହାଯାଇପାରେ ସୌମ୍ୟରଞ୍ଜନ ଯେ ବର୍ତ୍ତମାନ ସମୟରେ ଯେଉଁ ତାଜା ସୂଚନା ବା ବୁଲେଟିନ୍ ଜାରି କରାଯାଉଛି ଭାରତୀୟ ପାଣିପାଗ ବିଭାଗ ତରଫରୁ, ପାରାଦୀପ ଠାରୁ ମାତ୍ର 280 କିଲୋମିଟର ଦୂରରେ ରହିଛି ବାତ୍ୟା ୟାସ୍ ଏବଂ 17 କିଲୋମିଟର ପ୍ରତି ଘଣ୍ଟା ଏହାର ବେଗ ରହିଛି।
ତେଣୁ ଯେହେତୁ ପବନର ବେଗ ବଢୁଛି, ବର୍ଷା ମଧ୍ୟ ଜୋର ହେଉଛି।